ଜିଅନ୍ତା ମଣିଷଙ୍କୁ ଘରେ ପୁରାଇ ଜୀବନ୍ତ ଜାଳିଦେଲେ ନୃଶଂସ। 100 ଜଣଙ୍କ ଜୀବନ ନେଲେ ରାକ୍ଷସମାନେ। ଚାଷୀ ହାଉଳି ଖାଉଥିଲେ, ହେଲେ ନୃଶଂସ ଜିଅନ୍ତା ସେମାନଙ୍କୁ ଘରେ ପୁରାଇ ଜାଳିଦେଲେ। ହେ ଭଗବାନ, ହେ ଠାକୁରେ, ଏ କ'ଣ ଘଟୁଛି କଳିଯୁଗରେ? ମଣିଷ ପାଲଟି ଯାଇଛି ନର ରାକ୍ଷସ। ଜିଅନ୍ତା ମଣିଷଙ୍କୁ ଘରେ ପୁରାଇ ଜୀବନ୍ତ ଜାଳି 100 ଜଣଙ୍କ ଜୀବନ ନେଇଛନ୍ତି ରାକ୍ଷସ। ଚାଷୀମାନଙ୍କୁ ଘରେ ପୁରାଇ ବାହାରୁ କବାଟ ବନ୍ଦ କରି ଘରେ ନିଆଁ ଲଗାଇଥିଲେ। ଆଉ ହୁତୁ ହୁତୁ ନିଆଁରେ ଚାଷୀମାନେ ଜିଅନ୍ତା ଜଳି ହୋଇଗଲେ ପାଉଁଶ। ଜୀବିତ ଜଳୁଥିବା ବେଳେ ନିଆଁ ସେମାନଙ୍କ ଶରୀରକୁ କବଳିତ କରିଥିବା ବେଳେ ସମସ୍ତେ ହାଉଳି ଖାଇ ଚିତ୍କାର କରୁଥିଲେ, ଯେଉଁ ଚିତ୍କାର ଶୁଣି କାଉ କୋଇଲି ଉଡ଼ି ଯାଉଥିଲେ। ଆଉ ଦେଖୁ ଦେଖୁ 100 ମଣିଷଙ୍କୁ ଜିଅନ୍ତା ଜାଳି ମାରିଦେଲେ ରାକ୍ଷସ। ହଁ ଦର୍ଶକ ବନ୍ଧୁ, ନାଇଜେରିଆରେ ହୋଇଛି ଗଣହତ୍ୟା। ତାଣ୍ଡବ ରଚିଛନ୍ତି ବନ୍ଧୁକଧାରୀ। ସାଧାରଣ ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ବନ୍ଦ କୋଠରୀରେ ଲୋକଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି। ଅତି କମ୍ରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ ଥିବା ସୂଚନା ମିଳିଛି। ଘଟଣା ପରେ କିଛି ଲୋକେ ନିଖୋଜ ଥିବା କୁହାଯାଉଛି। ସୂଚନା ଅନୁସାରେ ନାଇଜେରିଆର ମଧ୍ୟ ବେନୁ ରାଜ୍ୟ ଏଲୋବାଟା ଗାଁରେ ବନ୍ଧୁକଧାରୀଙ୍କ ବର୍ବରତା, କ୍ରୂରତା ସୀମା ପାର କରିଛି। ବନ୍ଧୁକଧାରୀ ବନ୍ଦ କୋଠରୀରେ ଲୋକଙ୍କ ଜିଅନ୍ତା ଜାଳି ଦେଇଛନ୍ତି। ଅତି କମ୍ରେ 100 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଅନେକ ଲୋକ ନିଖୋଜ ଅଛନ୍ତି। 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବେନୁ ରାଜ୍ୟରେ ଅନେକ ସମୟରେ ରକ୍ତପାତ ହେଉଛି। ଏହାକୁ ତୁରନ୍ତ ରୋକିବାକୁ ଏବଂ ଅପରାଧୀଙ୍କୁ କାଠଗଡ଼ାକୁ ଆଣିବାକୁ ଦରକାର ବୋଲି କହିଛନ୍ତି ନାଇଜେରିଆ ଅଧିକାରୀ। ଶୁକ୍ରବାର ବିଳମ୍ବିତ ରାତିରୁ ଶନିବାର ସକାଳ ଯାଏଁ ଏଲେବାଟାରେ ଆକ୍ରମଣ କରିଥିଲେ ବନ୍ଧୁକଧାରୀଙ୍କ ଦ୍ୱାରା। ଅନେକ ପରିବାରକୁ ଘରେ ବନ୍ଦ କରି ଜିଅନ୍ତା ଜାଳି ଦିଆଯାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଚାଷୀ। ହିଂସା ରୋକିବାକୁ ନାଇଜେରିଆ ଅଧିକାରୀଙ୍କ ବିଫଳତା ଲୋକଙ୍କ ଜୀବନ ଏବଂ ଜୀବିକାକୁ କ୍ଷତି ପହଞ୍ଚାଉଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଏହି ସ୍ଥିତି ଆଗକୁ ବିଗିଡ଼ିପାରେ, ଲୋକଙ୍କ ଜୀବନ ଆଶଙ୍କା କରାଯାଉଛି।